ଇଲୋ ବୋଉ, କରିବେ ନୁହଁ, ଭୂତ ବୋଧେ ଆସିକି କଲେଣି ନା କଣ? ହେ ଭାଇ, ସତରେ ଭୂତ ତା ମାନେ ଅଛନ୍ତି ଏ ଦୁନିଆରେ। ହେ ବଜରଙ୍ଗ ବାଲି, ଜୟ ହନୁମାନ ଜ୍ଞାନ ଗୁଣ ସାଗର, ହେ ପ୍ରଭୁ ରକ୍ଷା କର। କଣ ହବ ଏଇନେ? ନାମ ହବ କଣ, ତାପରେ ତ ଭୂତ ଭର୍ସେସ ମଣିଷ। ହେ ଭାଇ, ରକ୍ଷା କୁହ, ମଣିଷ ବଞ୍ଚିଗଲା, ଠେଙ୍ଗାଟା ପାଖରେ ଧରିକି ଶୋଇଥିଲେ, ନହେଲେ ତ ଭୂତ ମାଡ଼ି ବସିଥାନ୍ତା, ଏଇନେ ରକ୍ତ ପିଇ ଯାଇଥାନ୍ତା ମଉସାଙ୍କର ସବୁ। ହଇରେ ନାରଣ, ଆଲୋ ଦେଖନି, ଏ ଭୂତ କୁଆଡ଼େ ଗଲା କିଲୋ? ଇଲୋ ବୋଉ, ଭୂତ କଣ ଆସି ଏଠି? ମାନେ ଠେଲାବାଲା ମଉସାଙ୍କ ପରେ ଏବେ ମଶାରୀ ଭିତର ମଣିଷ ପାଖରେ ଭୂତ। ହେଇ ମୋ ନାନୀ, ହଇରେ ନାରଣ, ଲାଗୁଛି କୋଉଠି କାହା ଅତୃପ୍ତ ଆତ୍ମା ରାତିରେ ଭଟକୁଛି ବୋଧେ। ଆଉ ଇଏ ତ ଲୋକଙ୍କର ନିଦ ହଜେଇ ଦବ। ହଇରେ ନାରଣ, ଇଏ ଯୋଉ ଏବେ ଯୋଉ ଉଠିଛି କଥା, ଇଏ ସେଇ ପେଚା ଭୂତ କିରେ?
ନାଇଁ ମା।
ଏ ହେ, ଗଲା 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 ଗଲା। ନା ମ, ଯାଇନି, ସେଠି ବି ଠେଙ୍ଗା ଦେଖିକି ଭୂତ ପାର। ନା ମ ଭାଇ, ପାର କାହିଁକି ହବ? ଏବେ ଦେଖ। ଇଲୋ ହେ, ଏଠି ତ ପୁରା ସୁନସାନ ରାତିରେ କେହି ଜଣେ ରୋଡ ଡିଭାଇଡରରେ ଶୋଇଛି, ଆଉ ତା ପାଖରେ ଯାଇକି ଭୂତ କଣ କଲାଣି ଟିକେ ଦେଖିଲେ। ହେ ଭାଇ, ଦେଖ ଭାଇ, ଏ ଭୂତକୁ କଣ ଆଗ ଯାଇକି ଠେଙ୍ଗାଟାକୁ ଧରିକି ସାଇଡ କଲା। ନା ନା, ତା ମାନେ ଏଠି ଭୂତ ଚାଲାକ ପଡ଼ିଗଲା। ଆଉ ଦେଖୁନାହାନ୍ତି ତାପରେ କଣ ହେଲା। ଇଲୋ ବୋଉ, ସେ ଭାଇ ବୋଧେ ଉଠିକି ଠେଙ୍ଗାଟା ଖୋଜୁଛନ୍ତି ଭୂତକୁ ପିଟିବାକୁ, ହେଲେ ଠେଙ୍ଗା କଣ ଆଉ ଅଛି କି? ସେ କଣ କହିବ କହିଲ? ଆଲୋ, ଇଏ ଭୂତ ଲଢ଼େଇ ନା ଷଣ୍ଢ ଲଢ଼େଇ ବା? ସତରେ ଭାଇ, ୟାକୁ ଦେଖିକି ଆମ ନାରଣ ଛାନିଆରେ ନେଣ୍ଡିଏ ଛେପ ତା ଦେହରେ ପକେଇ ସାରିଲେଣି। ଆଲୋ, ଆମେ ଭାବୁଥିଲୁ ଭୂତ ଫୂତ କିଛି ଦୁନିଆରେ ନାହାନ୍ତି ବୋଲି, ହେଲେ ଆଜି ଆମେ କ୍ଲିଅର ହେଇଗଲୁ, ଏ ଯୁଗରେ ଏମିତିଆ ଭୂତ ବି ଆହୁରି ଅଛନ୍ତି। ନା ମୋ ଭାଇ, ଇଏ ଠାକୁରାଣୀ ଯାତ୍ରା ଘଡ଼ି ଦେଖିକି ମାତିଛନ୍ତି। ମାନେ ମଲା କି କଥା! ଆରେ ଯାତ୍ରା ହେଲେ ଗୁପଚୁପ ବାଲା, ଚାଟ ବାଲା, ବେଲୁନ ବାଲା ଏମାନେ ସବୁ ଯେମିତି ବେପାର କରନ୍ତି, ଠିକ ସେମିତି ଭୂତ ଦଳ ବି ବୁଲି ବୁଲିକି ସହର ସାରା ରୋଳା କରୁଛନ୍ତି। ଏ ବୋଉ ଆଲୋ, ତା ମାନେ ତମେ କଣ କହିବାକୁ ଚାହୁଁଛ ବା? ବନ୍ଧୁ, ଆମେ ଏଇଆ କହିବାକୁ ଚାହୁଁଛୁ ଯେ ଏଠି ଭୟ ଅସଲି, ହେଲେ ଭୂତ ନକଲି। ହଁ ଆଜ୍ଞା, କଥା ହେଲା ଏଇଆ ଯେ ଏଠି ବ୍ରହ୍ମପୁର ଠାକୁରାଣୀ ଯାତ୍ରା ସମୟରେ କିଛି ଯୁବକ ଏମିତି ଭୂତ ହେଇକି ରାତିରେ ଲୋକଙ୍କୁ ଡରଉଥିଲେ, ଯାହା ମୋବାଇଲରେ କ୍ୟାପଚର ହେଇଛି। ଏ ଭାଇ, ଆଲୋ ତମକୁ ଆଉ କିଛି ମିଳିଲାନି, ତମେ ଭୂତ ହେଇକି ଡରଉଛ? ନା ନା ନା, ଏଇଟା କଣ ଗୋଟେ ଥଟ୍ଟା ମଜା ନା କହୁନାହାନ୍ତି ଆଜ୍ଞା? ତମେ ଡରେଇବ ବୋଲି ମଣିଷ ହାର୍ଟ ଚୋକ୍ କରିଦବ ନା କଣ? କହୁନ କିରେ, ରାତି ଅଧରେ କିଏ କୋଉଠି ଥକିକି ଟିକେ ଶୋଇଛି, ତମେ ଆସିକି ତାରି ଆଗରେ ଭୂତ ହେଇକି ଉତ୍ପାତ କରୁଛ ନା? ନା ନା ନା, ସତ କହିଲ ଭାଇ, ଇଏ କି ଭଳିଆ ଖେଚଡ଼ାମି ତମର? ଏଇ ମୋ ଚିତ୍କାର ପୁଣି ଶୁଣ, ଭୂତ ହେଇକି ଆସିବେ ବୋଲି ଗୋଟେ ରିଏଲସେଲ ବି ହେଇଛି ନା? କି କଥା ତମେ ବୁଝୁନ, ନହେଲେ ଭୂତଟା ନ୍ୟାଚୁରାଲ ଲାଗିବନି ନା। ସତରେ ଭାଇ, ସହଜେ ତ ରାତିରେ ଚୋର ଡକାୟତ ବୁଲା କୁକୁର ଯୋଉ ଉତ୍ପାତ କରୁଥିଲେ, ସିଏ କଣ କମ ଥିଲା ଯେ ତମେ ଭୂତ ହେଇକି ଆହୁରି ଚାଲି ଆଇଛ ଡରେଇବାକୁ? ହଁ ଅବଶ୍ୟ ଭାଇ, ଆମ ରାଇଜର ବି ନକଲି ଭୂତ କୋଉ କମ ଯେ, ଆମର ତ ଏଠି ନକଲି ଭୂତ ସହ ବଡ଼ ଗହନ ସମ୍ପର୍କ। କେମିତି କଣ? ଆମର ତ ଏଠି ଭୂତ ଭତ୍ତା ଖାଉଛି, ଅଣ୍ଡା ଛତୁଆ ଖାଉଛି, ପାଇଖାନା ଟଙ୍କା ଖାଉଛି, ଆବାସ ଟଙ୍କା ଖାଉଛି, ତେଣୁ ସିଏ ଭୂତ ଏଠି ଠେଙ୍ଗା ପାହାର ଦିଟା ଖାଉ। ନାଇଁ ନାଇଁ ବନ୍ଧୁ, ଭୂତମାନଙ୍କର ଆଉ ଗୋଟେ ଆଇଡ଼ିଆ ଶୁଣିବେ କି? ଏମାନେ ଏଠି ସାଙ୍ଗରେ ଟିମ୍ ନେଇକି ଆଇଛନ୍ତି, ମାନେ ଲୋକମାନଙ୍କ ଡରକୁ ଇଏ ଖୁସି ହେଇକି ମୋବାଇଲରେ ରେକର୍ଡ କରିବେ, ଆଉ ଠିକ୍ ଠେଙ୍ଗା ପାହାର ଉଠିଲା ବେଳକୁ ଭିଡ଼ିଓ କରୁଥିବା ଭାଇମାନେ ଯାଇକି ତାକୁ ଅଟକେଇବେ। ସତରେ ନିଜର ତ କାମ ଧନ୍ଦା ବୋଲି କିଛି ନାହିଁ, ଲୋକଙ୍କୁ ବି ଶାନ୍ତିରେ ଟିକେ ଶୁଏଇ ଦଉନ। ନାଇଁ ନାଇଁ ଭାଇ, ଆମେ ଭାବୁଛୁ ଏଇ ଯୋଉ ଠେଙ୍ଗା ନାହିଁ କି, ଏଇ ଠେଙ୍ଗାରେ ଦି ଚାରି ପାର ଏଇ ଭୂତଙ୍କୁ ବସିଲେ ପୁରା ସାବାଡ଼ ହେବେ। ବନ୍ଧୁ, ଯଦି ବି ଇଏ ପରମ୍ପରା ସହିତ ଜଡ଼ିତ, ଆମର ତାକୁ ସମାଲୋଚନା କରିବାର ନାହିଁ, କିନ୍ତୁ ମଜାରେ ମଜାରେ ଏମିତି କିଛି ନ କରନ୍ତୁ ଯାହା ପାଇଁ ପରେ ଆପଣମାନଙ୍କୁ ଦୁଃଖିତ ହେବାକୁ ପଡ଼ିବ। ଏବେ କିନ୍ତୁ ଦୁଃଖରେ ଦୁଃଖରେ ଚାଲନ୍ତୁ ବ୍ରେକ୍ ନେଇଯିବା। ହସ କଥା ହସ କଥାରେ ସୋସିଆଲ ମିଡ଼ିଆରୁ ଆଇଛି। ସ୍ୱାମୀ ଗେଲେ ହେଇକି ନିଜ ସ୍ତ୍ରୀକୁ ଯାଇକି କହିଲେ, ଏଇଟି ଶୁଣୁଛ ବା, ତୁମେ ସିନା ମିଛୁଟାରେ ମୋତେ ଇଆଡ଼ୁ ସିଆଡ଼ୁ ସନ୍ଦେହ କରୁଛ, ହେଲେ ମୁଁ ଗୋଟାପଣ ତୁମର। ଏ ବର୍ଷେ ନୁହଁ କି 2 ବର୍ଷ ନୁହଁ, ଆସନ୍ତା 100 ବର୍ଷ ଯାଏ ମୁଁ ତମକୁ ଏମିତି ଭଲ ପାଉଥିବି। ସ୍ତ୍ରୀ ପୁରା ରାଗିକି ଦାନ୍ତ କଡ଼ମଡ଼ କରି କହିଲା, କ'ଣ ମାତ୍ର 100 ବର୍ଷ ପର୍ଯ୍ୟନ୍ତ? ତା ମାନେ 101 ବର୍ଷ ବେଳକୁ ମୋତେ ଛାଡ଼ିକି ଆଉ କାହା ସାଙ୍ଗରେ ନଗର ପଙ୍ଗର ହବ ନୁହଁ କି? ଏ ସିଆଡ଼ୁ କ'ଣ ମୁଁ ବୁଲିକି ଅଣଉଛ? ମୁଁ ଠିକ୍ ଚିହ୍ନିଛି ତମକୁ। ଏଇଠି ଶୁଣ, ମନେ ରଖିଥା, ମୁଁ ବଞ୍ଚିଥିବା ଯାଏ ତମର ଏଭଳିଆ ଇଚ୍ଛା ମୁଁ କେବେ ବି ପୂରଣ କରିବାକୁ ଦେବିନି। ପର ଦି ଫାଳ କରିଦେଲା ସାର୍ଟଟାକୁ। ବ୍ରେକ୍।